ମୋ ନାଁ ଓମ୍ ପ୍ରକାଶ ବାରିକ। ମୁଁ କଟକ ଜିଲ୍ଲା ଆଠଗଡ଼ରୁ ପ୍ରତିବର୍ଷ ଏଇ ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମହୋତ୍ସବରେ ଭାଗ ନିଏ। ଆକ୍ଚୁଆଲି ପ୍ରତିବର୍ଷ ମୁଁ ଯେଉଁ ଏଇଠି ପାର୍ଟିସିପେଟ୍ କରେ, ଆମକୁ ପ୍ରତିଦିନ ଗୋଟେ ଗୋଟେ ଥିମ୍ ଦିଆଯାଏ। ଆଜି ହେଉଛି ତୃତୀୟ ଦିନ। ଆଜିର ଥିମ୍ ଅଛି ଟୁରିଜିମ୍ ଆଣ୍ଡ ପିସ୍। ଆମେ ପିସ୍ ଉପରେ ବୁଦ୍ଧଙ୍କ ସହିତ ଆମେ ଯେଉଁ ଟୁରିଜିମ୍ ପାଇଁ ଯେଉଁ ଆନିମଲ୍ ବାର୍ଡ଼ଙ୍କୁ ରଖାହେଇଛି, ଯେଉଁ ଆମେ ନନ୍ଦନକାନନ ହଉ, ଯେଉଁଠି ତାଙ୍କୁ ଦେଖୁଛେ ସତ, କିନ୍ତୁ ତାଙ୍କର ପିସ୍ ପାଇଁ ଆମେ ଚିନ୍ତା କରୁନେ। ତାଙ୍କୁ କିଏ ହାତୀର ଦାନ୍ତ କାଟି ନେଉଛି, କିଏ ଶିକାର କରୁଛି, ରାଇନୋସର ହୁଅନ୍ତୁ, ଯେମିତି କଇଁଚକୁ ତା'ର ଅଣ୍ଡା ନଷ୍ଟ ହେଇଯାଉଛି। ତା ପାଇଁ ସରକାର ଆଉ ପ୍ରୋଟେକ୍ସନ୍ ବ୍ୟବସ୍ଥା କରିବା କଥା। ଆଉ ସାଧାରଣ ଜନସାଧାରଣ ବି ସଚେତନ ହେବା ଦରକାର, ଯେଉଁଗୁଡ଼ାକ ଆମର ଧୀରେ ଧୀରେ ଲୋପ ପାଇଯାଉଛି। ସେଥିପାଇଁ ଆନିମଲ୍ର ସେ ପିସ୍ ପାଇଁ ଆମେ ଏସବୁ ଇମେଜ୍ ଗୁଡ଼ା ଆଜି ରଖିଛୁ।
ପର୍ଯ୍ୟଟକମାନେ କେତେ?
ହଁ, ନିଶ୍ଚିତ। ଆକ୍ଚୁଆଲି ଏଇଟା ଗୋଟେ ଏମିତି ପ୍ଲାଟଫର୍ମ, ଆମକୁ ଓଡ଼ିଶାରେ ଗୋଟେ ମାତ୍ର ପ୍ଲାଟଫର୍ମ ମିଳେ, ମାନେ ବାଲୁକା ଶିଳ୍ପୀମାନଙ୍କ ପାଇଁ। ଆମେ ପ୍ରତିବର୍ଷ ଅପେକ୍ଷା କରିଥାଉ ଆମକୁ କେମିତି କୋଣାର୍କ ଫେଷ୍ଟିଭାଲ୍ ପ୍ରତିବର୍ଷ ଡିସେମ୍ବର 1ରୁ 5ରେ ଆସିବ, ଆଉ ସେଥିରେ ଆମକୁ ଟୁରିଜିମ୍ ତରଫରୁ ଗୋଟେ ନିମନ୍ତ୍ରଣ ମିଳିବ। ଆମେ ଆମର ବେଷ୍ଟ ପରଫର୍ମାନ୍ସ ଯାହା, ମାନେ ଆମେ ଯେତେ ବେଷ୍ଟ ଦେଇପାରିବୁ ଆଉ ଦେବାକୁ ଚେଷ୍ଟା କରୁ। ଆଉ ମୁଁ ବି ସେଇ ସୌଭାଗ୍ୟ ପାଇଛି, ପ୍ରତିବର୍ଷ ଆସିଛି। ଆଉ ଅଡ଼ିଏନ୍ସ ଆମର କାମକୁ ବହୁତ ଆପ୍ରିସିଏଟ୍ କରନ୍ତି, ଆଉ ସେଇଟା ଆମକୁ ବହୁତ ସେଲ୍ଫ ସାଟିସ୍ଫାକ୍ସନ୍ ଦିଏ, ଯେଉଁଟାକି ଆମକୁ ଆହୁରି ଇନ୍ସପାରେସନ୍ କରେ। ଆଉ ଆଉଟ୍ ଅଫ୍ କଣ୍ଟ୍ରିରୁ ଯେଉଁ ଆର୍ଟିଷ୍ଟମାନେ ଆସନ୍ତି, ସେମାନଙ୍କ ସହିତ ଆମର ଗୋଟେ ଇଣ୍ଟରାକ୍ସନ୍ ହୁଏ। ତାଙ୍କ କାମ ଆମ କାମ ଦେଖିକି, ସେମାନଙ୍କୁ ଦେଖିକି ଆମର ଆହୁରି ଇନ୍ସପାରେସନ୍ ଲାଗେ। ଆଉ କାମଟା କେମିତି ଆହୁରି ବର୍ଦ୍ଧିତ ପରିମାର୍ଜିତ ହେବ, ସେଥିପାଇଁ ଆମେ ଆହୁରି ସଚେତନ ହଉ ଆଉ ଏମିତି ପ୍ରତିବର୍ଷ ଆସିକି ପ୍ରଦର୍ଶନ କରିଥାଉ।
मेरा नाम भ्रांति है, भ्रांति पटेल, और मैं बम्बई से आई हूँ। मैं उड़ीसा सैंड फेस्टिवल को देखने ही आई हूँ और इतना अच्छा, इतनी सुंदर सैंड की उन्होंने प्रतिमाएं बनाई हैं। फेशियल उनका, सारी एक्सप्रेशंस इतने अच्छी तरह से उन्होंने पूरे चित्र को पेश किया है कि अलग अलग एंगल से हम उसको इंटरप्रेट भी कर सकते हैं। बहुत बहुत खूबसूरत। हाँ।
डांस फेस्टिवल है जो शाम को।
हाँ।
आप जाएंगे, देखेंगे?
बिल्कुल बिल्कुल, डांस फेस्टिवल में तो जाना ही है। उड़ीसा का स्पेशल डांस होगा वहाँ पे।
कितनी बार आई है?
मैं पहली बार आई हूँ उड़ीसा। नहीं, और ये इतना ग्रैंड फेस्टिवल उन्होंने किया हुआ है और हम इतने अच्छे अरेंजमेंट यहाँ पे देख रहे हैं। क्लीनलीनेस इतनी है, बीच इतना क्लीन है और बहुत बहुत अच्छा मैनेजमेंट है। तो टूरिज्म डिपार्टमेंट का तो ये है कि ज़्यादा से ज़्यादा इंस्टाग्राम में, फेसबुक पे ये सारी चीज़ें, ये हमारे नेशनल प्राइड है, इसको और ज़्यादा से ज़्यादा इनको नॉमिनेट करना चाहिए।
जय सुनीता।
कहाँ से आए?
पूना से।
कैसा लग रहा है कोणार्क सैंड फेस्टिवल?
अच्छा है, अभी तक बन रहा है तो 6 बजे ज़्यादा सुंदर लगेगा।
तो कोणार्क डांस फेस्टिवल है।
हाँ, शाम को जाने वाले हैं। अच्छा है, मतलब everything is very well organized and very clean, so lot of focus on the art, which is good. हाँ, बहुत मेहनत कर रहे हैं। अभी जब बन जाएगा तब पता चलेगा ज़्यादा, बट काफ़ी मेहनत कर रहे हैं लोग।
कितनी बार आई है?
First time.